ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୁଜାରୀ ମାନେଶ୍ଵର ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି। ଡଙ୍କରା ପଞ୍ଚାୟତ ବଡ଼ମାରର ଜଗନ୍ନାଥ ମନ୍ଦିର, ବାହାଲ ମୁଣ୍ଡିଆନ ମନ୍ଦିର, ସୁବର୍ଣ୍ଣପୁରର ରାମଚଣ୍ଡୀ ମନ୍ଦିର, ସେହିପରି ବରଗାଁ ପଞ୍ଚାୟତର ବଉଁସରାର ସବରୀନାରାୟଣ ମନ୍ଦିର, ବରଗାଁ ଜଗନ୍ନାଥ ମନ୍ଦିର ଓ ସାହସପୁର ପଞ୍ଚାୟତର ସାହସପୁର ଜଗନ୍ନାଥ ମନ୍ଦିର, କୁଟିଆପାଲିର ରାମ ମନ୍ଦିର ଆଦି ଗସ୍ତ କରି ପ୍ରକଳ୍ପର ଶୁଭ ଦେଇଥିଲେ। ଏହି ମନ୍ଦିରଗୁଡ଼ିକ ଉନ୍ନତିକରଣ ପାଇଁ ପ୍ରତି ମନ୍ଦିରକୁ 4 ଲକ୍ଷ ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ମଞ୍ଜୁର ହୋଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ମାନେଶ୍ଵର ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ଗୀତାଞ୍ଜଳି ପାଣ୍ଡେ, ମାନେଶ୍ଵର ବ୍ଲକ ବିଜେଡି ସଭାପତି ଗୋପୀରଞ୍ଜନ ବେହେରା, ବିଜେଡି ମହିଳା ସଭାନେତ୍ରୀ ବୀଣାପାଣି ବେହେରା, ଯୁବ ସଭାପତି ସମୀର ପାଢ଼ୀ, ଛାତ୍ର ସଭାପତି ମାନସ ମହାପାତ୍ର, ମୀନା ମହାପାତ୍ର, ପଦ୍ମିନୀ ଦାସ, ବିନୋଦିନୀ ବାରିକ ପ୍ରମୁଖଙ୍କ ସହିତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ବିଭିନ୍ନ ଗାଁ ସବୁ ବୁଲିକି ଆମର ଯେତେ ମନ୍ଦିର ଲାଗି ଯେନ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆମେ ତାଙ୍କ ସାହାଯ୍ୟରେ ଯେନ୍ ବିଭିନ୍ନ ଫଣ୍ଡ ଦେଇଛୁଁ, ଆମେ ସବୁ ସେ ମନ୍ଦିର ଗୁଡ଼ାକେ ପରିଦର୍ଶନ କଲୁ, ପ୍ରଭୁଙ୍କର ଆଶୀର୍ବାଦ ନେଲୁ ଏବଂ ଆମର ସେ ତା ସହିତ ଗାଁର ଆମର ଯେତେ ଅଧିବାସୀ ଅଛନ୍, ଯେ ଆମର ଗୁରୁଜନ ଦାଦା ଭାଇ ମା ମାନେ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କଲୁ କାଣା ସୁବିଧା ଅସୁବିଧା ରହିଛେ ଗାଁର। ଆଉ ସାହସପୁରରେ ତ ସବୁବେଳେ ଅସୁବିଧା ରହିଥିଲା ପିଇବା ପାଣିର, ସେଥିପାଇଁ ଆଜି ସବୁଠୁ ବଡ଼ ପ୍ରୋଜେକ୍ଟ ଆଜି ଓଡ଼ିଶାରେ ଚାଲିଛେ, ଯେନ୍ଟା ମହାନଦୀରୁ ପାନି ଉଠିକି ଇନେ ଘର ଘର ପାଣି ପାଇବେ। ମାନେଶ୍ଵର ବ୍ଲକ ଖାଲି ନାହିଁ, ପୁରା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଘରେ ଘରେ ପାଣି ପାଇବେ। ଏବଂ ତାର ସହିତ ଅନ୍ୟ ଯେନ୍ ତାଙ୍କର ବନ୍ଧର ଅସୁବିଧା ଅଛି, ସେଟାକେ ବି ଆମେ ଦୂର କର୍ମୁ ବୋଲିକି କହିଛୁ। ବାକି ଗୋଟେ ପରେ ଗୋଟେ କାମ ହେବା। ସବୁ ମଣିଷ ଆମର ତ ବହୁତ ସମସ୍ୟା ଲାଗି ରହିଛେ, କିନ୍ତୁ ଆମର ବିଶେଷ ଦୃଷ୍ଟି ରହିଛେ ଯେନ୍କା ହୁମା ମନ୍ଦିରକେ ବି ଆହୁରି ସୁନ୍ଦର କରା ବ୍ୟବସ୍ଥା, ଆହୁରି ଭିତ୍ତିଭୂମିରେ ଆହୁରି ବିକାଶ ହେବା। ମୋର ସମୟରେ ତ ବହୁତ ଭିତ୍ତିଭୂମି ବିକାଶ ହେଇଛେ, କିନ୍ତୁ ଏଛେନ୍କା ଆହୁରି ବିକାଶ ହେବା ଲାଗି ଆମେ ଆମର ମାନ୍ୟବର 5T secretary ବି ଆସିଥିଲେ। ତାପରେ ଆମର ୱାର୍କସ୍ ଡିପାର୍ଟମେଣ୍ଟ ବି ସର୍ଭେ କରିସାରିଲାନ। ତ ଆଗକେ ହୁମା ମନ୍ଦିର, ବକ୍ର ମନ୍ଦିର ଯେନ୍ତା ଆମର ପଶ୍ଚିମ ଓଡ଼ିଶାର ଗର୍ବ ହେ, ଓଡ଼ିଶାରେ ଦେଶରେ କେନ୍ତା ଏକ ନମ୍ବର ଭକ୍ତମାନଙ୍କ ଲାଗି ଏବଂ ପର୍ଯ୍ୟଟନ ଲାଗି ଯେନ୍ତା ସ୍ଥଳୀ ହେବା, ସେ ବ୍ୟବସ୍ଥା ଆମେ କରୁଛୁ। ଏବଂ ତାର ସହିତ ଆହୁରି ବହୁତ କାମ ଏଛେନ୍ କରାହେଉଛି। ଆମର ଏଟା ବି ଫାଇନାଲ୍ ଷ୍ଟେଜ୍ରେ ରହିଛେ, ମାଲତୀଜୋରରୁ ପାନି ଉଠିକି ଯେନ୍ଟା ଆମର ଶାସନ କେନାଲରେ ପଡ଼ବା, ତଳ ମୁଣ୍ଡ ଯାଏଁ ପାନି ଯିବା, ହେଟା ବି ସାଙ୍କସନ୍ ହେବା, ମାନେ ଇଏ ହେଇଗଲାନ ଗୋଟେ ପ୍ରକାର। ତ ସବୁ କ୍ଷେତ୍ରରେ ଆମେ ଲାଗିଛୁ। ଚାଷୀ ଭାଇଙ୍କ ଲାଗି ଆମେ ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ ଏ ଅଞ୍ଚଳରେ କରିଛୁ। ତ ଆମର ସବୁ ଦିଗରେ ନଜର ଅଛେ, ଚାଷୀଙ୍କଠୁ ଆରମ୍ଭ କରିକି ଆମର ହୁମା ବକ୍ର ମନ୍ଦିର, ଆମର ପିଇବା ପାଣିଠୁ ନେଇକି ଆମର ଗୋଟେ ମେଗା ଲିଫ୍ଟ ବି ଦେଓଗାଁରେ କାମ ଚାଲିଛି, ଏଟା ବି ସର୍ବା ଆଉ ଅଳ୍ପ ସମୟରେ। ତ ଆମର ଚେଷ୍ଟା ଚାଲିଛେ କେନ୍ତା ମାନେଶ୍ୱର ବ୍ଲକର ଏବଂ ରେଢ଼ାଖୋଲ ନିର୍ବାଚନ ସର୍ବାଙ୍ଗୀନ ବିକାଶ ହେବା, ସେ ଦିଗରେ। ଆମର ସବୁ ସ୍କୁଲ ବି 5T school ହେଇଗଲା। ଆଗକେ ଆମର ଯେତେ ଧମା କଲେଜକେ ବି ଆମେ ବହୁତ ପଇସା ଦେଇଛୁ। ଏ ଭିତରେ ଆମର ଟୋଟାଲ ମୋର ଜାଣିବା ହିସାବରେ କୋଟିଏ ଟଙ୍କା ଉପରେ ଦେଇ ସାରିଲୁନ ଖାଲି ଧମା କଲେଜକେ। ଏବଂ ତାର ସହିତ ଆଜି ଆମର ଯେତେ ଆଗକେ ଯେତେ ଆମର ଇଏ ସ୍କୁଲ ବି ରହିଛେ, ଆମର ଯେନ୍ ପ୍ରାଇମେରୀ ସ୍କୁଲ ବି ରହିଛେ, ସେସବୁ କେବେ ଆଗକେ 5Tରେ କାର୍ଯ୍ୟକ୍ରମ ହାତକେ ନିଆଯିବା। ଆଗକେ ସବୁ ସ୍କୁଲକେ ଏକ ନମ୍ବର କରାଯିବା, କଲେଜକେ ଏକ ନମ୍ବର କରାଯିବା। କାହିଁ ଆମେ ଜାନିଛୁ ପାଠପଢ଼ା ହିଁ ଏକମାତ୍ର ମାଧ୍ୟମ ଏ ଅଞ୍ଚଳକେ ଆଗକେ ନେଇଯିବା ଲାଗି ଏବଂ ବାପା ମାଆଙ୍କ ସ୍ୱପ୍ନକେ ପୂରଣ କରିବା ଲାଗି। ଏଥିପାଇଁ ଆମେ ଛୁଆମାନଙ୍କ ଭବିଷ୍ୟତକେ ବିଶେଷ ଦେଖୁଛୁ, ଆଉ ସେ ଛୁଆମାନଙ୍କ ଭବିଷ୍ୟତ ଲାଗି ଯାହା ଦରକାର ସ୍କୁଲ କଲେଜଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଧନ୍ୟବାଦ।
ତ୍ରିଲୋଚନ ପଣ୍ଡା, ଗ୍ରାମ ସାହସପୁର, ସାହସପୁର ଜଗନ୍ନାଥ ମନ୍ଦିରର ଗୋଟେ ପ୍ରତିଷ୍ଠାତା ସଦସ୍ୟ। ଆଉ ମନ୍ଦିରର କେମିତି ଉନ୍ନତି ହେବା ଅହରହ ଆମେ ଲାଗିଛୁଁ। ଯାହା ହଉ, ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର, ଓଡ଼ିଶାବାସୀଙ୍କର ହୃଦୟର ଦେବତା କଲା ଠାକୁରଙ୍କର ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ସରକାର 4 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ସେଥିଲାଗି ଆମେ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ MLA ଥ୍ରୋରେ କୃତଜ୍ଞତା ଜଣାଉଛୁ। ଆଉ ଯେନ୍ ସୁବିଧା ଅସୁବିଧା ଅଛେ, ମା ଭଉଣୀମାନେ ଅନେକ ଜଣେଇଛନ୍, ସେଟା ବି ସମାଧାନ ହେଇଯିବା ବୋଲି ଆଶା କରୁଛୁ।